ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. So ଆମେମାନେ ସମସ୍ତେ ବାହାରି ଯାଇଥିଲୁ ଦଶହରା ମେଳା ଦେଖିବା ପାଇଁ ଆମ କାମାକ୍ଷାନଗରକୁ। ସୋ ଦେଖନ୍ତୁ, କେତେ ସୁନ୍ଦର ସେ ମେଢ଼ ସଜା ହେଇଛି। ତ ଖାଲି ଏତେ ସୁନ୍ଦର ଲାଇଟ୍ ଲାଗିଥିଲା, ତ ବହୁତ ଖୁସି ଲାଗୁଥିଲା ଆମକୁ ଦେଖିକି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ମୁଁ ପୁରା ଷ୍ଟାଇଲ୍ ମାରିଦେଉଛୁ ଟିକେ, ସବୁ ସଜବାଜ ହେଇକି ଏମିତି ଜଣ ଯାଉଥିଲୁ। ସୋ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେନ୍ ଗୋଟେ କ୍ୟୁଟ୍ ଭାଲୁଟେ ଦେଖନ୍ତୁ ଏଠି ଶୋଇଥିଲା। ଦେନ୍ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖିକି ଆମେ ଆଗକୁ ଆଗକୁ ଚାଲୁଥିଲୁ ଆଉ ବହୁତ ସାରା ଏନ୍ଜୟ କରୁଥିଲୁ। ଦେନ୍ ଏଇଠି ଆମେ ଆମ କ୍ୟୁଟ୍ ଫ୍ୟାମିଲି ମିଶିକି ଆମେ ଚାଲି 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 ଦଶହରା ମେଳା ଦେଖୁଥିଲୁ। ଆଉ ଏମିତିଆ ମୁହୂର୍ତ୍ତ ଆଉ କେବେ ଫେରିବନି, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, କେତେ ମୋ ଝିଅ କାନ୍ଦୁଥିଲା ବେଲୁନ ନେବା ପାଇଁ, କିନ୍ତୁ ତାକୁ ମୁଁ ଦେଲି, ବଟ୍ ଲାଷ୍ଟରେ ଦେଲି। ଆଉ ଏଇଠି ଠାକୁରଙ୍କ ମେଢ଼ ଦେଖନ୍ତୁ, ଗୋଟେ ପରେ ଗୋଟେ ମେଢ଼। ଆଉ ମୋ ଝିଅ ଦେଖନ୍ତୁ କେତେ କ୍ୟୁଟଲି ଠାକୁରଙ୍କୁ ନମ କରୁଛି, ମୋ ସୁନାଟା। ଦେନ୍ ଏଇଠି ହେଉଛି ଆମ କାମାକ୍ଷାର ଫେମସ୍ ହନୁମାନଙ୍କ ମନ୍ଦିର। ଏଇଠି ମୁଁ ଟିକେ ସୁଟ୍ କରିଦେଲି, ଆପଣମାନେ ଦେଖନ୍ତୁ ହନୁମାନ ଠାକୁରଙ୍କୁ। ବହୁତ ଭିଡ଼ ହେଇଥିଲା। ଆଉ ଦେଖନ୍ତୁ, ମାନେ ସମସ୍ତେ ଝିଅ କେମିତି ମାନେ ଷ୍ଟାଚୁ ହେଇକି ବସିଛନ୍ତି, ପୁରା ଯିଏ କହିବ ରିଅଲ୍ ମୂର୍ତ୍ତି, ବହୁତ ଷ୍ଟାଚୁ ହେଇକି ବସିଥିଲେ। ଆଉ ଏଇଠି ଆଉ ଗୋଟେ ମେଢ଼। ଏମିତି ମେଢ଼ ଦେଖି ଦେଖି ଆମେ ଚାଲୁଥିଲୁ ଆଉ ତା ବାପା ତାକୁ ଧରିକି ଯାଉଥିଲେ। ମୋ ଝିଅ ବିଲକୁଲ ମୋ ପାଖକୁ ଆସୁନଥିଲା। ଆଉ ଏଇଠି କେତେ କଷ୍ଟରେ ମୋ ଝିଅ ଦୋଳି ଖେଳିଲା। ଦେନ୍ ଦୋଳି ଖେଳିଲା ପରେ ସେ ଆଉ ବିଲକୁଲ ଦୋଳିରୁ ଓହ୍ଲେଇଲାନି, କହିଲା ନା, ମୁଁ ଦୋଳିରୁ ଓହ୍ଲେଇବିନି। କିନ୍ତୁ କେତେ କଷ୍ଟରେ ଆମେ ନେଇକି ଆସିଛୁ ଦୋଳିରୁ କାଢ଼ିକି। ଦେନ୍ ଏଇଠି ଟିକେ ଫାଲୁଦା, ମାନେ ଫାଲୁଦା, ସରି, ବାଦାମ ସେକ୍ ପିଇ ଦେଇକି, ମାନେ ଯେହେତୁ ପେଟ ଫୁଲ୍ ହେଇଗଲା, ଆଉ କିଛି ଖାଇନୁ, ଘରକୁ ରିଟର୍ଣ୍ଣ କରିବା ପାଇଁ ପଳେଇ ଆସିଲୁ। ଆଉ ଏଇଠି ମୁଁ ଦେଖନ୍ତୁ, ମୁଁ କହିଥିଲି ନା ମୋ ଝିଅକୁ ବେଲୁନ୍ କିଣିକି ଦେଇଥିଲି, ତ ଏଇଠି ମୋ ଝିଅ ବେଲୁନ୍ କିଣିଦେଲା ଆଉ ତା ମନ ପୁରା ଖୁସି। ଆଉ ଆମେ ମା ଝିଅ ବେଲୁନ୍କୁ ଧରିକି ଖେଳି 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 ଖୁସିରେ ପୁରା ଏନ୍ଜୟ କରି କରି ଆସିଛୁ। ଦେନ୍ ଆମେ ରିଟର୍ଣ୍ଣ ଟାଇମ୍, ଦେନ୍ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଆଉ ଏତିକି ଥିଲା ଆଜିର ମିନି ବ୍ଲଗ୍। ଘରକୁ ଆସିଲା ପରେ ଟାୟାର୍ଡ଼ ହେଇଯାଇଥିଲୁ, ଝାଳ ପୁରା ବହୁତ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି। ଜଗନ୍ନାଥ, ଜୟ ଜଗନ୍ନାଥ।